କରୋନା ସଂକ୍ରମଣ ରୋକିବାକୁ ଆକ୍ସନ ମୋଡ୍ରେ ପୋଲିସ। ଭୁବନେଶ୍ୱର ବ୍ୟବସାୟୀ ସଂଘ ସହିତ ଆଲୋଚନା, ସାମାଜିକ ଦୂରତା ସହିତ ନିୟମ ମାନିବାକୁ ପରାମର୍ଶ। ସେପଟେ ଅମାନିଆଙ୍କୁ ସାବାଡ଼ କରିବାକୁ ବିଏମ୍ସିର ପଦକ୍ଷେପ। ଭଲ ପାଇ ପ୍ରତାରଣା କଲେ ପୋଲିସ ବାବୁ, ବେଲ୍ରେ ଆସି ପୁଣି ଦେଉଛନ୍ତି ଧମକ। ଗଞ୍ଜାମ ଖଲିକୋଟ ଥାନା ଅଧିକାରୀ ରଖୁନାହାନ୍ତି ମାମଲା। ଦକ୍ଷିଣାଞ୍ଚଳ ଡିଆଇଜିଙ୍କର ଦ୍ୱାରସ୍ଥ ହେଲେ ଯୁବତୀ, ନ୍ୟାୟ ପାଇଁ ମିଳିଲା ପ୍ରତିଶ୍ରୁତି। ସୁନ୍ଦରଗଡ଼ ଜିଲ୍ଲା ଲାଲହାଟିଂରେ ଝିଆରୀକୁ ନୃଶଂସ ହତ୍ୟା। ପିଟି ପିଟି ହତ୍ୟା କରିବା ପରେ ଅଭିଯୁକ୍ତ କାକା ଫେରାର। ସେପଟେ ବ୍ରହ୍ମପୁରର ରାଧାକାନ୍ତ ମନ୍ଦିର ପରିସରରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା, ଜଣଙ୍କୁ ଅଟକ ରଖିଛି ପୋଲିସ। ପିଆଜ ଦରରେ ଲାଗିଲା ନିଆଁ। ଗତକାଲି ଥିଲା 35, ଆଜି କିଲୋ ପିଛା 50 ଟଙ୍କା। ଗୋଟିଏ ଦିନରେ 15 ଟଙ୍କା ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୁଷ୍ଟ। ନାସିକରେ ବର୍ଷା ଯୋଗୁଁ ବଢ଼ୁଛି ଦର, ଆଗକୁ 100 ଟଙ୍କା ହେବା ନେଇ ମଧ୍ୟ ଆଶଙ୍କା। ଜିତିଛି ଗଞ୍ଜାମ, ଜିତିବ ସାରା ଓଡ଼ିଶା। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା କୋଭିଡ ସପ୍ତାହ। ପ୍ରଥମ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ହେଲା ଶପଥ ପାଠ। ଜିଲ୍ଲାବ୍ୟାପୀ ଗଡ଼ିବ କରୋନାର ସଚେତନତା ରଥ। କଟକ ଶିଶୁ ଭବନରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଘରୋଇ ହସ୍ପିଟାଲକୁ ନ ନେବାରୁ ଅବହେଳା ଅଭିଯୋଗ। ଲାଲବାଗ ଥାନାରେ ପରିବାର ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାମଲା ରୁଜୁ। କରୋନା କଟକଣା ଭିତରେ କଟକରେ ପାଳିତ ହେବ ଦୁର୍ଗାପୂଜା। ଦେଖିବାକୁ ମିଳିବନି ସୁନା ଚାନ୍ଦି ମେଢ଼। ହାତ ବାନ୍ଧି ବସିଛନ୍ତି କାରିଗର। ସେପଟେ ମୂର୍ତ୍ତିର ଉଚ୍ଚତା ନେଇ ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଁ ପୂଜା କମିଟିର କର୍ମକର୍ତ୍ତା।